ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ, ମୋର ଚ୍ୟାନେଲ୍ ମଧୁସ୍ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ଦେଖନ୍ତୁ କ'ଣ ବର୍ତ୍ତମାନ ମୋର ଚାଲିଛି। ବର୍ତ୍ତମାନ ଦିନ 11ଟା, 11:30 ପାଖାପାଖି ହେଇଗଲାଣି। ହଁ, 11:30 ପାଖାପାଖି ହେଇଗଲାଣି। ତ ମୁଁ ଏଇଠି ତରକାରୀ ବସେଇଛି, ଆଳୁ, ବାଇଗଣ, ଟମାଟୋ, କୋବି ବି ଥିଲା। ତ ମୋତେ ଲାଗିଲା ମୁଁ କ'ଣ ତରକାରୀ କରିବି ବୋଲି ମୁଁ ନିଜେ ଜାଣିପାରିଲିନି। ମୁଁ ତ ମନକୁ ମନ ଗୋଟେ ଭାବିଲି, ବାଇଗଣ, ଆଳୁ, ତା ଦେହରେ ତିନି ଚାରିଟା ଟମାଟୋ ଦେଇଦେବି, ଆଉ ଟିକେ ସୋରିଷ ବାଟଣ ଦେଇକି ଟିକେ ଖଟା ଖଟା ଲାଗିବ, ଟିକେ ଅଳ୍ପ ଚିନି ଦେଇକି ଗୋଟେ ତରକାରୀ ବନେଇଦେବି। ତାପରେ ଆଉ କାଟିଛି ମୁଁ, ଏଇଠି ଦେଖନ୍ତୁ, ଏଇଟା କାଟିଛି ମୁଁ ମୂଳା ଶାଗ, କୋବି ଶାଗ, ମାନେ କୋବିର ଯେଉଁ ଉପର ପତ୍ର ଗୁଡ଼ାକ ଆଉ କୋବିର ଡଣ୍ଠାଟା ଯେଉଁ, ତାକୁ ସବୁ କୁଚେଇକି କାଟି ଦେଇଛି। ଗୋଟେ ମୂଳା ତା ଦେହରେ କୁଚେଇକି କାଟି ଦେଇଛି। ବନ୍ଧାକୋବି ସବୁ କାଟି ଦେଇଛି କୁଚେଇକି, ତାକୁ ଗୋଟେ ଶାଗ ଭଳିଆ ଭାଜିଦେବି। ବାସ୍, ବର୍ତ୍ତମାନର ତରକାରୀ ମୋର ବର୍ତ୍ତମାନ ଏଇଆ। ତ ମୁଁ ଶାଗ ଭଜା କରିବି ଆଉ ଏଇ ତରକାରୀ କରିବି। ତରକାରୀଟା କେମିତି କ'ଣ ହେଉଛି, ମାନେ ଆକ୍ଚୁଆଲି ମନରୁ ଭାବିଛି ଖଟା ମଟା ହେଇଯିବ କ'ଣ, ଟିକେ ଭାବୁଛି ଟିକେ ଚିନି ପକାଇଦେବି। କେତେଟା ଟମାଟୋ ଦେଇଛି ଦେଖନ୍ତୁ, 1, 2, 3, 4, 5ଟା। ମୁଁ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଟିକେ ବସେଇ ଦେଇକି ବସେଇଥିଲି ନା, ସେ ଝିଅ, ସାନ ଝିଅ ଆସିକି କାନ୍ଦିଲା, ମୁଁ ଶୋଇବି ଶୋଇବି କହିକି। ମୁଁ ତ ଟିକେ ସିମ୍ କରିକି ବସେଇ ଦେଇକି ପଳେଇଥିଲି, ଟିକେ ସିମ୍ କରିକି ବସେଇ ଦେଇକି ପଳେଇଥିଲି। ତ ସେଥିପାଇଁ ଆସିଲା ବେଳକୁ ଲାଗିଯାଇଛି। ଆଉ କ'ଣ କରିବା, ଛୁଆ ପିଲାଙ୍କ ଘର ଆପଣମାନେ ଜାଣିଛନ୍ତି, ମାନେ ଛୁଆ ଯାହା କହିବେ, ଏଇ ନେ ମୋତେ ଦେ ମାନେ ଦେ, ଶୋଇବି ମାନେ ଶୋଇବି, ଖାଇବି ମାନେ ଖାଇବି। ତ କ'ଣ କରିବା, ସେଠି ଜିଦିଆ। ତ ତା ପାଖକୁ ମଧ୍ୟ ଚାଲିଗଲି, ତରକାରୀଟା ବି ଟିକେ ଲାଗିଗଲା। କ'ଣ କରିବା? ମୋର ଏବେ ଏଇ ମସଲାଟା କଷା ଚାଲିଛି, ମାନେ ଧଳା ସୋରିଷ ବାଟଣ, ତା ଦେହରେ ମସଲା ଦେଇଥିଲି, ମୁଁ ପକେଇଥିଲି ଲଙ୍କା ଆଉ ରସୁଣ, ସୋରିଷ ଟିକେ, ଜିରା ଟିକେ, ଏସବୁ ମିଶେଇକି ବାଟିକି ଏବେ ଗ୍ରାଇଣ୍ଡ ତାକୁ ହେଉଛି ଟମାଟୋ ଦେଇକି ବର୍ତ୍ତମାନ ସବୁ ମସଲାକୁ ବାଟି ଦେଇଥିଲି। ବାଟିକି ଏଇ ଟମାଟୋଟା କଷୁଛି। କଷି ସାରିଲା ପରେ ହେଇଗଲାଣି, ମୁଁ ଏବେ ପକେଇ ଦେଉଛି। ତ ଇଏ ଟିକେ ଫୁଟିଗଲେ ମୁଁ ଶାଗ କରିଦେବି। ଶାଗ କରିସାରିଲା ପରେ ଯାଇକି ମୋର ରୋଷେଇ କମ୍ପ୍ଲିଟ୍ ହେବ। ଭାତ ଅଲରେଡ଼ି ମୋର ଏଇଠି ହେଇଯାଇଛି, ଭାତ ହେଇଯାଇଛି। ଆଉ ଏଇଠି ମୋର ତରକାରୀଟା ଫୁଟିଗଲେ, ମୁଁ ଜାଣିନି ଏଟା କ'ଣ ଟେଷ୍ଟ ଲାଗିବ, ଖଟା ହେଇଯିବ କି କ'ଣ। ଚାରି ପାଞ୍ଚଟା ଟମାଟୋ ତ ଦେଇଛି, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମୋର ଏଠି ତରକାରୀଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପୋଡ଼ାଟା ଆଗ ପଟକୁ ରହିଛି, କ'ଣ କରିବା। ହଁ, ମୋର ତ ତରକାରୀ କମ୍ପ୍ଲିଟ୍ ହେଇଗଲା। ଆଉ ଏପଟର ସେଇ ଶାଗଟା ବସେଇଛି। ଆପଣମାନେ ତ କହିଥିଲି, ମୂଳା ଆଉ ଗୋଟେ ମୂଳା ପକେଇଛି କୁଚେଇକି, ଆଉ ମୂଳା ଶାଗ ମାନେ ମୂଳାର ପତ୍ରଟା, ଆଉ ବନ୍ଧାକୋବି, ଆଉ ଫୁଲ ବନ୍ଧାକୋବିର ଉପର ପତ୍ରଟା, ଆଉ ଫୁଲକୋବିର ଯେଉଁ ଡଣ୍ଠାଟା, ତାକୁ କୁଚେଇକି କାଟିକି ତା ଦେହରେ ରସୁଣ ଆଉ ଫୁଟଣ ଛୁଙ୍କ ଦେଇକି ବସେଇ ଦେଇଛି। ତ ଏତିକି ହେଇସାରିଲା ପରେ ମୋର ଆଜିକା ରୋଷେଇ କମ୍ପ୍ଲିଟ୍ ହେଇଯିବ, ମାନେ ଖରାବେଳର ରୋଷେଇ କମ୍ପ୍ଲିଟ୍ ହେଇଯିବ। ତ ତାପରେ ମୁଁ ତ ଜାଣିଛନ୍ତି, ସରିଗଲା ପୁରା ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ତ ଜାଣିଛନ୍ତି, ରୋଷେଇ ମୋର ସରିଗଲା ପରେ ମୁଁ କୁଆଡ଼େ ଯାଏ। ତ ଯାଉଛି ସେମାନଙ୍କୁ ବଦଳେଇ ଦେଇକି ଆସିବି, ଗୋରୁ ବାନ୍ଧିଛି ବାହାରେ, ଆଉ ତାକୁ ସବୁ ବଦଳେଇ ଦେଇକି ଆସିମି। ଆଉ ଏଠି ତ ଝିଅ ଶୋଇଛି, ସାନ ଝିଅଟା ଶୋଇଛି, ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ତ ଶୋଇଛି। ମୁଁ ଯାଉଛି, ମାନେ ଜଲ୍ଦି ବଦଳି ଦେଇକି ପଳେଇ ଆସିବି, ନହେଲେ ପୁଣି ସେ ଉଠି ପଡ଼ିବ ତ ମୋତେ ଖୋଜିବ। ଆଜି ଚାରି ପାଞ୍ଚଟା ଟମାଟୋ ପକେଇଛି। ମୁଁ କହିଲି କ'ଣ ତରକାରୀ କରିବି ବୋଲି ଭାବିନି, ତାପରେ ଭାବିନି ମୁଁ ତମେ ଖାଇବ କି ନ ଖାଇବ। ଲାଷ୍ଟକୁ ଦୀପ ତ ଶୁଣେଇଲ। ଏକୁ ଏମିତି କ'ଣ କାଶଟା ହଉଛି? ତରକାରୀ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା ତମକୁ? ହଁ, ସେଇଭଳିଆ। ତାର ମାର୍କଟା 0। ଛାଡ଼। ତ ଏଇଠି ଆମର ଖାଇବା ପିଇବା ଚାଲିଛି ଏବେ, ଆଉ ବାପ ଝିଅ ଏବେ ଆସିକି ଗୋଟେ ଛୁଆ ଅନ୍ଧାର ହେଲାଣି, କ'ଣ କରୁଛି ଦେଖନ୍ତୁ। କେତେଟା ଛଡ଼େଇଲୁଣି?
ଚାରିଟା।
ତ ଇଏ ନଡ଼ିଆ ଛଡ଼ଉଛି ଯେ କହିଲା ମୋତେ କି ମା, ସୁଜି କାକରା କରିକି ଦେବା ପାଇଁ। ସେ ବିଚାରା ଖାଇବା ପାଇଁ କେତେ ମନ କରି କେତେ କଷ୍ଟ କରୁଛି। ଆଉ ଗୋଟେ କାଇଁ, ଆଉ ଗୋଟେ ନଡ଼ିଆ
ଘରେ।
ଗୋଟେ ଛଡ଼େଇ ଦେଇଛୁ, ଏଇଟା ଗୋଟେ ରଖିଦେଇଛୁ, ଆଉ ଗୋଟେ ମାନେ ତିନିଟା, ଗୋଟେ ଘରେ ଅଛି, ଗୋଟେ ଏଇଟା, ଗୋଟେ ଆଉ ଗୋଟେ ଛଡ଼ଉଛୁ। ବାବା, ହଉ ହଉ, ଛୁଆଟା ଏତେ ମନ କରୁଛି, ମୁଁ ନିଶ୍ଚିତ ଭାବେ ତାକୁ ଆଜି ସୁଜି କାକରା କରିକି ତାକୁ ଦେମି। ବାବୁ, ବାବୁ, ଏଠି କ'ଣ ଚାଲିଛି? ହଉ, ନବୁ ଟିଫିନ୍ ନେଇକି ଯିବୁ ସ୍କୁଲକୁ। ହଉ, ସାଙ୍ଗ ପିଲାଙ୍କୁ ଦେବୁ। ଛୁଆଟାର କେତେ ପରିଶ୍ରମ ଟିକେ ଦେଖନ୍ତୁ। ଅନ୍ଧାର ହେଲାଣି ଲୋ ଗେଲୁ। ଖୋପାଡ଼ ନା, ଏଗୁଡ଼ା ଝୁଣା ଦେବା। ତ ଛୁଆଟା କରିସାରୁ ପିଠା କଲାବେଳେ ଆପଣ ଦେଖନ୍ତୁ, ଛୁଆଟା କେତେ କଷ୍ଟ କରିକି ନଡ଼ିଆ କୋରିଥିଲା ଯେହେତୁ, ଆଉ ତ ନଡ଼ିଆର ଏଇଠି ମୁଁ ପୁର ଧରି ନେଇଛି, ମାନେ ଚିନି ଦେଇକି ନଡ଼ିଆର ପୁର ଧରି ନେଇଛି। ଏଇଠି ସୁଜିଟା ବି ଖଳି ଜନ୍ତି ଦେଇକି ରଖିଛି, ଆଉ ଏଠି ତେଲ ବସେଇ ଦେଇଛି। ତେଲ ବି ଗରମ ହେଇତେ ହେଇତେ ମୁଁ ୟାକୁ ବନେଇବି। ଆଉ ତାର ତ ଏତେ ଛୋଟ ଛୁଆଟା ବହୁତ ପରିଶ୍ରମ କରି ନଡ଼ିଆ କୋରିଥିଲା, ସେଥିପାଇଁ ମୁଁ କହିଲି ଆଉ କୋରିଛି ଯଦି ଇଚ୍ଛା ନଥିଲେ ବି କ'ଣ କରିବ, ଛୁଆର ମନ ରଖିବାକୁ ପଡ଼ିବ। ଆଉ ବାବୁ ଆମର ଏଠି ନଡ଼ିଆ ପୁର ଖାଇକି ମୁହଁ ଶୁଖେଇ କାନ୍ଦୁଛି, କାହିଁକିନା ଛୁଆ ସେଠି ଦିଦିମାନଙ୍କୁ ପାଠ ପଢ଼େଇ ଦେଉନି ବୋଲି ମୁଁ ତାକୁ ନଡ଼ିଆ ଦେଇକି ଏଠି ଚୁପ୍ କରେଇଛି, କାରଣ ସେପଟେ ପିଲା ପାଠ ପଢ଼ୁଛନ୍ତି ତ ସେଥିପାଇଁ ପଢ଼େଇ ଦେଉନି, ଖାଲି ଯାଇ ତାଙ୍କ ବହିପତ୍ର ଟାଣୁଛି, ନଡ଼ିଆ ଖାଉଛି ଏଠି। ଆଉ ମୁଁ ଏଠି ବନେଇକି ରଖିଛି, ତ ଆପଣମାନଙ୍କୁ କଲାବେଳେ ଦେଖେଇବି। କରିବାର ଇଚ୍ଛା ନଥିଲେ ବି ପିଠା ତ କ'ଣ କରିବା, ଛୋଟ ଛୁଆଟା କେତେ କଷ୍ଟ କରି ନଡ଼ିଆ ଛଡ଼େଇ, ନଡ଼ିଆ ଫଟେଇ, ନଡ଼ିଆ କୋରି ଆଉ ବନେଇ, ଯେତେବେଳେ ଯାହା ବି ହେଲେ ମୁଁ ତ ଟିକେ ଦୁଇଟା କରିଦେବି। ସେ କହିଲା, ମା, ମୁଁ ଟିଫିନ୍ ନେବି, ସେ ତାକୁ ବନେଇଲେ। ତ ତାକୁ ବନେଇ ନେଇଛି, ଆଉ ବାକି ଏତେ ସବୁ ଅଛି ବନେଇ ପାରିନି। ମୁଁ ଏକୁ ବର୍ତ୍ତମାନ ବନେଇ ଦେଇଛି ଯେତିକି ସେତିକି ତାକୁ ଛାଙ୍କିଦେବି। ଏତିକି ବର୍ତ୍ତମାନ ଛାଙ୍କି ନେବି ତାକୁ, ତାପରେ ଆଉ ବାକି ସବୁ ବନେଇଲା ବେଳକୁ ଆଜି ମାନେ କେତେ ଟାଇମ୍ ହେବ ମୁଁ ଜାଣିନି। ଆଉ ପୁଣି ରୁଟି ବି କରିବାର ଅଛି ମୋତେ ରାତି ପାଇଁ, କାରଣ ସିଏ ସ୍ୱାମୀଙ୍କୁ ତ ଏଇ ପିଠା ଫିଠା ତାଙ୍କୁ ସବୁ ଭଲ ଲାଗେନି, ତାଙ୍କ ପାଇଁ ରୁଟି ତରକାରୀ କରିବାକୁ ପଡ଼ିବ। ଆଉ ଯେହେତୁ ଝିଅଟା କହିଥିଲା। ହଁ, ତୋର ରୁଟି କରିବି। ଆଉ ଗୋଟେ କାନ୍ଧ ଉପରେ ଶୋଇ କରି ମନ ରୁଟି କରିବୁ ନା, ମନ ରୁଟି କରିବୁ ନା, ତୁ ରୁଟି ଖାଇବୁ, ତୁ ରୁଟି ଖାଇବୁ ନା ନୁଟି ଖାଇବୁ? ତ ସାଙ୍ଗମାନେ ଦେଖନ୍ତୁ, ର ବଦମାସି ନା, ଏ ଜମାରୁ ବି ତାଙ୍କୁ ସବୁ ପଢ଼େଇ ଦେଉନି ଛୁଆ ଗୁଡ଼ାଙ୍କୁ। ଏଇଠି ଆକ୍ଚୁଆଲି ମୋର କିଛି ଆଗରୁ ଆକ୍ଚୁଆଲି ମୁଁ ତ ଆପଣମାନଙ୍କୁ କହିଥିଲି ମୋତେ ଶିଖେଇବା ପାଇଁ ମାନେ କେହି ନାହାନ୍ତି, ତ ମୁଁ ଏଗୁଡ଼ା ସବୁ ନିଜେ ନିଜେ ହିଁ ଶିଖିକି କରିକି ମାନେ ଏକୁ ଯାହା କରିଛି। ତ ଆପଣମାନେ କୁହନ୍ତୁ ଠିକ୍ଠାକ୍ କରୁଛି କି ନାହିଁ। ଆଉ ଏମିତି ସବୁ ବାକି ଯେତିକି ରହିଲା ସବୁ କରିଦେବି ସେମିତିକା। ଆଉ ତ ରୁଟି ବି ମୋତେ ପିଠା କରା ସରିଲା, ପୁରା ସନ୍ଧ୍ୟା 7ଟାରୁ 9:30 ବାଜିଗଲାଣି ରାତି। ତ ସେ ମାନେ ସ୍ୱାମୀ ତାଙ୍କର କହିଲେ ମୁଁ ଖାଇବିନି କିଛି, ତ ଛୁଆମାନେ ଏଇ ପିଠା ଖାଇଦେବେ। ସରିଗଲା ଏବେ। ଆଉ ମୋତେ ମୋ ଗୋଡ଼ରେ ଆଉ ପେସେନ୍ସ ନାହିଁ ବସି ବସିକିରି। ମୁଁ ମାନେ ଏତିକି ପିଠା ମାନେ ଏତିକି କରିଛି, ଆହୁରି ଯାହା ସବୁ ଖାଇଗଲେଣି। ଆଉ ତ ମାନେ ମୋର ଆଉ ରୋଷେଇ ଯାହା ହଉ, ଆଉ ଠାକୁରଙ୍କ ଦୟାରୁ ସେ ତ ମନା କଲେଣି କ'ଣ ବାହାରୁ ଖାଇଦେଇ ଆସିଛନ୍ତି ଆଉ ଖାଇବେନି। ମୋର ରାତିରେ ଆଉ ମୋର ଯାହା ହଉ ଆଉ ରୋଷେଇ କରିବାକୁ ପଡ଼ିଲାନି। ତ ମୁଁ ଏବେ ମୋର ସରିଗଲା ରୋଷେଇ। ଆଉ ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଆପଣ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଖୁସିରେ ରୁହନ୍ତୁ, ମଜାରେ ରୁହନ୍ତୁ, ମସ୍ତ ରୁହନ୍ତୁ, ସ୍ୱସ୍ଥ ରୁହନ୍ତୁ। ତ ବାଏ ବାଏ, ଗୁଡ଼୍ ନାଇଟ୍।